ଆଈଙ୍କ ପାଖରେ ଘର ପୂଜା କର, ଘର ହେଲା ପରେ ଏଇଠି ଆସିକି ରହିବୁ।
ଲିଙ୍ଗିତଂ ପୁଷ୍ପାଞ୍ଜଳି ସମର୍ପୟାମି, ନିବେଦୟାମି, ନମଃ କରୋମି।
ମୋ ବାହାଘର ତ ହେଇଛି ଅଜାଙ୍କ ଘରେ, ତ ଆମର କିନ୍ତୁ ଏଠି ଘର ସରିଲା ପରେ ଟିକି ବାହାଘର ହବ। ମାନେ 20-25 ବର୍ଷ ହେଲାଣି, ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱର।
ମୁଁ ଦେଖନ୍ତୁ ଠାକୁର ପୂଜା କରୁଛି।
କାହା ସହ?
ଆଈ ଘର।
ଆଈଙ୍କ ସହ ଠାକୁର ପୂଜା କରୁଛ? ଆଉ ତୋ ମାଉସୀ କ'ଣ କରୁଛି?
ମାଉସୀ ଶୋଇଛି।
ହୁଁ। ଆଉ ତୋ ବୋଉ?
ବୋଉ।
ପୁରା ଠାକୁର ପୂଜାରେ ବ୍ୟସ୍ତ ଅଛି। ଦେଖ ଟିକେ କ'ଣ କହୁଛି ସେ। କହୁଛି, ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ, ମୁଁ ଉଠିକି ଦେଖନ୍ତୁ ଠାକୁର ପୂଜା କରୁଛି ଆଈ ସାଙ୍ଗରେ, ଆଉ ମାଉସୀ ମୋର ଶୋଇଛି, ଆମ ବୋଉ ଉଠୁଛି କି ଶୋଉଛି।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଗୋଟେ ବଢ଼ିଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ସକାଳୁ ଉଠିକି ମୁଁ ଫ୍ରେଶ୍ ହେଇକି ଖାଇବା ପିଇବା ବି କରିସାରିଲିଣି। ଆଉ ଏବେ ଯିବା ସେପଟକୁ, ଯେଉଁ ପୂଜା ହେବ ଯେଉଁଠି, ମାନେ ଆମ ଘରଠି, ତ ସେଠିକି ଯିବା। ପୂଜାପୂଜି ସରିବ, ତାପରେ ଯାଇକି କ'ଣ କେମିତି ହେଉଛି। ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଆଉ ଗୁନୁ, ମାମା ସମସ୍ତେ ରେଡ଼ି ହେଇଗଲେଣି। ଆମେ ଯାଉଛୁ, କାରରେ ପଳେଇବୁ। ଟିକି ଯିବ ସ୍କୁଟିରେ, ସେପଟେ ଅଜା ଆଈଙ୍କୁ ନେଇକି ଯିବ।
ଏପଟେ ମାମା ଆମ ରୁଦ୍ର ଆସିକି ରହିବ, ତମେ ତମ ଘରକୁ ଯାଏ।
କ'ଣ?
ତୋ ବାପା ସବୁ ଯିବ, ମୋ ପାଖକୁ ଆସିବନି, ମୁଁ ଫୁଲି ହେଇଗଲା।
କହ, ଆମେ ଏଇ ଘରେ ରହିବୁ।
ତମେ ପଳା ତମ ଘରକୁ, ତମେ ଆମ ଘରେ ରହିବ ଜମା।
କଣ ନାଇଁ, ଚାଲ ଆଇ, ଚାଲ ଯିବା ପୂଜା କରିବା, ନୂଆ ଘର କରିବା। ତମେ କହୁଥିଲ ଏଠି ଘର କେମିତି ହଉଛି ଦେଖିବ, ତ ଆଜି ଆଇ ଦେଖେଇଦେବେ।
ଚାଲ।
ଚାଲ ଯା, ଆଇ ଦେଖେଇବେ।
ବାବା ଗାଡ଼ି ଚଲେଇବେ, ଆମେ
ଆମେ ସମସ୍ତେ ରେଡି ହେଇଗଲେଣୁ, କିନ୍ତୁ ଆମର ଘରେ ବହୁତ ବଢିଆ ପିଲାଟେ ଗୋଟେ ଅଛି, ତାର ଏପର୍ଯ୍ୟନ୍ତ ସରିନି। ପ୍ଲିଜ କ୍ୟାମେରାମ୍ୟାନ, ଜଲ୍ଦି ସେ ଫୋକସ୍ କରୋ।
ଚାଲ ଆମର ଆମେ ତିନି ଜଣ ପଳେଇବା।
ଆଜି ସରିବ ଟି?
ଚାଲ ଚାଲ।
ସାଙ୍ଗେ ଆମେ କୁଆଡେ ଯାଉଛେ?
I
ନୂଆ ଘର ହେଇନି,
ସେ ଭାବୁଛି ନୂଆ ଘରଟା ତିଆରି ହେଇଛି, ଆମେ ସେଇଠି ରହିବା।
ନୂଆ ଘର ତିଆରି ହେଇନି, ତିଆରି ହବ। ଆଜି ପୂଜା ହେଲେ ତାପରେ ତିଆରି ହବ। କିଏ ଆସିକି ରହିବ? ଗୁନୁ ରହିବ ନା କିଏ ରହିବ?
କହିସାରିଲେଣି, ମୁଁ ପାଠ ପଢିବି ଏଇଠି, ରହିବି ଏଇଠି, ସବୁ କରିବି ଏଇଠି, ମୋ ଖର୍ଚ୍ଚ ସବୁ ଅଜା ଉଠେଇବେ। ଆଉ କଣ ବାକି କଣ ଅଛି କହିଲୁ ଧନ? ତତେ କିଏ ଶିଖେଇଲା କହିଲେ? ଏ ଜିନିଷ କିଏ ଶିଖେଇଛି?
ଯାହା ମୁଁ କାଇଁ ଶିଖେଇବି?
ତ କେହି କିଛି ଶିଖଉନାହାନ୍ତି, ସେ ତାର ନିଜେ ନିଜେ ସବୁ କରୁଛି।
ହଁ, ତ ଚାଲ ଯିବା, ଯାଇକି ପହଞ୍ଚିକି ଦେଖାଉଛି। ଧନ, ଏଇଠି ନୂଆ ଘର ହବ, ଜାଣିଛୁ ନା ଜାଣିନୁ?
ଏଇଠି ଭିତରେ ବସିବ।
ହଁ, ଏଇଠି ହବ, ଏଇଠି ହବ।
ହଁ, ଏଇଟା ଆଉ କୋଉଠି ହବ କି?
ତୋରି ପାଇଁ ହଉଛି ଘର, ତୁ ଆସିକି ରହିବୁ ଏଇଠି।
ହଁ, କୋଉ ଯାଏଁ ବାରି କହିଲେ?
କହୁଛି ଝିଅ, ବାଗେଇକି ପଡ଼ିଯିବୁ ଗାତରେ।
ସେଇଠି ବଇଥା, ରହ, ମୁଁ ଗଲେ ଆଣିବି। ତ ଆମେ ସବୁ କାମ ସାରିକି ଆସିଲା ବେଳକୁ ଭାଇନା ପଳାଇ ଆସିଥିଲେ ଆଉ ଆସିକି ଚିତା ଫିତା ପକାଉଥିଲେ। ତ ମୋତେ ବହୁତ ଖୁସି ଲାଗିଲା କି ଯେତେବେଳେ ଆଗରୁ ଏଠିକି ଆସିଲା ବେଳକୁ ବଡ଼ ବୋଉଙ୍କ ଘର ସେପଟେ ଥାଏ, କିନ୍ତୁ ଏପଟେ ଆମର ଗଛ ଫଛ ଲାଗିଥାଏ, ପୁରା ଖାଲି ହେଇକି ଥାଏ। କିନ୍ତୁ ଏଥର ଯେଉଁ ଖୋଳା ହେଇଥିଲା ଦେଖିକି ବହୁତ ହି ଖୁସି ଲାଗିଲା। ଏଇଟା ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ଆମର, କେବେ ଘର ତିଆରି ହେବ। ତ ଯାହା ହଉ, ଦେଖିକି ବହୁତ ଖୁସି ଲାଗିଲା। ପୂଜାପୂଜି ଷ୍ଟାର୍ଟ। ଆଉ ଗୁନୁ ଏଠିକି ଆସିକି ଗୁନୁ ବି ପୁରା ଖୁସି, ପୂଜା ହେଉଛି ବୋଲି। ସେଠି ଯାଇକି ତା ଆଈ ପାଖରୁ ଜମା ଛାଡ଼ୁନି। ଏତେ ଜୋରେ ଗରମ ହେଉଛି ତାକୁ, ତଥାପି ସେ ସେଠି ବସିଛି। ହଁ, ମାମା ତ ଇଏ ଡାକୁଛି ଖେଳନା ତା ପାଇଁ ଥୋଇକି ଡାକୁଛି, ଆଉ ଖେଳି ଆସି ଆସୁନି।
ଧନ, ଏଠିକି ପଳେଇ ଆସ, ଦେଖ ଆମେ ଛାଇରେ ବସୁଛୁ, ଏଠିକି ପଳେଇ ଆସ। ଆଉ କ'ଣ ସେଇଠି ବସିବ ଆଈଙ୍କ ପାଖରେ? ହଁ, ତୁ ଘର ପୂଜା କର, ଘର ହେଲା ପରେ ଏଇଠି ଆସିକି ରହିବୁ। ମିଳିଲା ଗୋବର? ମିଳିଲା ତୋତେ? ବହୁତ କଷ୍ଟରେ ନେଇକି ଆଇଛି ଗୋବର। କୁଆଡ଼େ ହେଲା ଗୁନୁ? କୁଆଡ଼େ ହେଲା? ପଳେଇଲା ତାଙ୍କ ସାଙ୍ଗରେ।
ହୁଁ, ଆଉ ମୁଁ ଆସିକି
ଟିକି ରହିବ କି ନାହିଁ ତାର ଭରସା ନାହିଁ, ଆମେ ହିଁ ଆସିକି ରହିବା। ମୋ ଝିଅ ତ ସେଠି ପୂଜା କରିବ, ସେ ପୂଜା ରହିବ ସେଇଠି।
ବୋଉ, ଝିଅ କଣ କହିଲା?
ଏ।
ସେ ବୋଉ ଆସ୍ତେ ଆସ୍ତେ ଛାଡ଼େଇ ତାଙ୍କୁ।
ମୁଁ ଆଈ ଘରେ ରହିବି, ଆଈ ମୋ ଖର୍ଚ୍ଚ କରିବ।
ହଁ।
ତ ଗୁନୁ ସେଠି ତ ଅଜା ଆଈକି ଜମା ଛାଡ଼ିକି ଆସୁନି, କହୁଛି ଆମ ଘର ପୂଜା ହେଉଛି, ମୁଁ ବସିବି, ମୁଁ ପୂଜା ସରିଲେ ଆସିକି ଏଇଠି ଅଜା ଆଈ ପାଖରେ ରହିବି, ସବୁ ଖର୍ଚ୍ଚ ମୋର ଅଜା ଆଈ କରିବେ। ତ ସିଏ ବି ଗୋଟେ ଏଡ଼ିକି ଛୋଟ ଛୁଆଟା ହେଇକି ବି ସିଏ ବହୁତ ପୁରା ଖୁସି ଅଛି। ଆଉ ମୋ ମାମା କିନ୍ତୁ ଯେତେବେଳେ ମୋର ଟିକେ ଦେହ ଭଲ ନଥିଲା, ମୁଁ କହିଲି ମୁଁ ଯିବିନି, ମାମା କହିଲେ ତୁ ପଛେ ନ ଆସେ, ମୋ ଝିଅକୁ ପଠେଇଦେ, ମୋ ଝିଅ ଆସିବ, ମାନେ ଗୁନୁକୁ ପଠେଇଦେ। ତ ଯାହା ହଉ ଆମକୁ ଖୁସି ଲାଗୁଛି ଏଇଟା ଦେଖିକି। ଆଉ ଏଠି ଯିଏ ବସିଛନ୍ତି ସିଏ ହେଲା ମାନେ ଘରର ସବୁ ଏମିତି କାମ କରିବେ, ଯେଉଁ ଆମ ଘର ତିଆରି ହେବ ସିଏ ହିଁ ବନେଇବେ। ତ ଆମର ଏଠି ତାଙ୍କୁ ବିଶ୍ୱକର୍ମା କୁହାଯାଏ। ଆଉ ଆମର ଏଠି ଗୋଟେ ନିୟମ ଅଛି କି ଯେଉଁଠି ନିଅଁ ଖୋଳା ହେଇଥିବ, ମାନେ ଏମିତି ବାସ୍ତୁ ଦେଖିକି କେଉଁ ପଟେ ପୂଜା ହେବ। ଏଠି ଯେହେତୁ ବେଡ଼ରୁମ୍ଟା ହେବ, ତ ସେଠି ହେଉଛି ସେଇଟା ଗୋଟେ କାଠଟେ ପୋତା ହେବ, ନଡ଼ିଆ ଭଙ୍ଗା ହେବ। ସିଏ ଯେହେତୁ ପୂଜା କରିବେ ତାଙ୍କୁ ବିଶ୍ୱକର୍ମା ମନା ହେଇଛି, ତ ସିଏ ସେଠି ସବୁ ମାନେ ପୂଜାପୂଜି ସେଠା କରିବେ। ତ ତାଙ୍କୁ ଆମେ ସମସ୍ତେ ମୁଣ୍ଡିଆ ମାରିଲୁ ଆଉ ସେଠି ପୂଜାପୂଜି ହେଲା।
ହଁ ହଁ ହଁ।
ତ ମୁଁ ବି ଆଗରୁ ଏମିତି ପୂଜାପୂଜି କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି ଆଉ ମୋତେ ବି ବହୁତ ଖୁସି ଲାଗୁଥିଲା। ଆଉ ଖାସ କରି ମୋ ମାମା ବାବା ତ ବହୁତ ଖୁସି ଥିଲେ, ମାମା ବେଶୀ ଖୁସି ଥିଲେ। ତାଙ୍କର ବି ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା ନିଜର ଗୋଟେ ଘର କରିବେ। ତ ଏମିତି ସାଲୁକନା ପକା ହେବ, ତାପରେ ଗୋଟେ ପଟାଟେ ଥୁଆ ହେବ, ସେଇଟା ପୂଜା ହେଲା। ତ ଆମେ ଏଠି ସମସ୍ତେ ଛିଡ଼ା ହେଇଛୁ ପୁଷ୍ପାଞ୍ଜଳି ଦେବା ପାଇଁ। ମୁଁ ଟିକେ ସେ ବଡ଼ ବୋଉଙ୍କ ଘରେ ବସିଥିଲି, ମୋତେ ଡାକିଲେ, ତ ମୁଁ ଆସିଲି, ପୁଷ୍ପାଞ୍ଜଳି ଦେଲୁ।
କାଳ ସମ୍ଭବେ
ଆଉ ଟିକେ ସେପଟେ ଆମର ଭିଡ଼ିଓ ସୁଟ୍ କରୁଛି ବୁନୁ, କିନ୍ତୁ ଏଇ ଟାଇମ୍ରେ ତାକୁ ଭୋକ ହେଲା, ସିଏ ମାଇଁ ମାନେ ମୋ ମାମୁଁଙ୍କ ଘରକୁ ପଳେଇଥିଲା। ଆଉ ଅଜାଙ୍କ ଦେହ ଭଲ ନଥିଲା, ଅଜା ଆସିନଥିଲେ, ବୋଉ କିନ୍ତୁ ଆସିଥିଲେ। ତ ଯାହା ହଉ ଭଲରେ ଭଲରେ ସବୁ ହେଇଗଲା। ତ ପୁଣି କାଲିଠୁ କାମ ଷ୍ଟାର୍ଟ ହେଇଯିବ।
ବ୍ରହ୍ମକର୍ମ ସୁତଦାସ ପୁଷ୍ପମେ ମହାଦୁକ୍ତମ୍। ଓಂ ବିଶ୍ୱକର୍ମାଣମେଶ୍ୱର, ସେଟା ବିଶ୍ୱକର୍ମା ହେଲା କି? ତାକୁ ନମସ୍କାର କରିବ। ଓಂ ବିଶ୍ୱକର୍ମଣମେଶ୍ୱର ସୂଚସ୍କୋଟି ସମପ୍ରଭ କୁରୁମେ ଦେବ ସୂଚକୋଟି ସମପ୍ରଭ ବିଶ୍ୱକର୍ମ ମହାଭାଗ ଦୁଃଖ ସାହସେ ମହାଭାଗ ପରିତ୍ରାଣ ମହାଦେବୀ ବିଶ୍ୱକର୍ମ ସମସ୍ତେ। ଓಂ ପୁଷ୍ପାଞ୍ଜଳି ସମର୍ପୟାମି ନିବେଦୟାମି ନମଃ କରୋମି। ସବୁ ପକେଇ ଦିଅ, ନମସ୍କାର କର, ଧୂପଟି ଲଗେଇ ଦିଅ। ବାନ୍ଧି ଦିଅ ନଡ଼ିଆ ବାନ୍ଧି ଦିଅ।
ନଡ଼ିଆ ପକେଇ ଦିଅନ୍ତୁ ଠାକୁରଙ୍କ ପଛପଟେ, ଠାକୁରଙ୍କ ପଛପଟେ ଯୋଉ ନଡ଼ିଆଟା ଅଛି।
ପଛରେ ନଡ଼ିଆଟା ଅଛି, ବାଡ଼େଇଲେ ପକେଇଦେବେ ନଡ଼ିଆଟା। ଛାଡ଼, ସାଇଡ଼ରେ ସବୁ। ବାଡ଼େଇ ଭିତରେ କ'ଣ ଅଛି ନଡ଼ିଆ?
କିଛି ନାହିଁ। ଏଇ ଢିମାଟା ନେଇଗଲେ ପୋତି ଦିଅନ୍ତା, ଭାଙ୍ଗିଯିବ।
ଭାଙ୍ଗିଛି ମାଟି ଷ୍ଟାଇଲଟା
ସେପଟକୁ ଟାଇଲଟା
ଗୋଡ଼ରେ ପଶିଯିବ, ଲୁହା ଲାଗୁଛି ବସିକି। ଛିଞ୍ଚି ଦିଅ। ଓମ୍ ଜାପିଣୀ ନକୁଳାବତୀ ପରିମସହ ଆପୈ ସମୃତ ଜଗତନ ମହିଳା ପଶିବ ଦଶ ମାତନ ଯଥା ପକେଇ ଦିଅ, ଦିପାଳ କରିଦିଅ। ଗୋଟେ ଫାଳ ସେଇଠି ପକେଇଦିଅ, ଗୋଟେ ଫାଳ ପକେଇଦିଅ।
ସେ ସେମିତି ହଉଛି ବା।
ଓମ୍ ବାହାଦୁର ନା କଣ?
ଝିଅ ଗାଧେଇଛି, ଝିଅ ଗାଧେଇଛି।
ମଝି ଛାଡ଼ି ଦେଇକି ବାକି ପତଳା ଆଉ ଦୁର୍ଗା ଅଲଙ୍କାର ସମସ୍ତେ ମିଶେଇ ଦେବା।
ଖାଇବାକୁ ଦବାକୁ।
ଗଣେଶ ଗୋଟେ ମିଶା ପିଲାମାନଙ୍କ।
ଚାଲନ୍ତୁ, ପୂଜା ତ ସରିଗଲା। ଆଉ ଖରା ଏଠି ବହୁତ ହି ହେଉଛି। ଆଉ ଗୁନୁ ବି ପଳେଇଲା, ତାକୁ ଭୋକ ହେଉଥିଲା, ତ ମାମୁଁ ଅଜାଙ୍କ ଘର ଟିକେ ପଳେଇଛି। ତ ଚାଲନ୍ତୁ, ପୂଜା ପୂଜି ସରିଲା, ଏବେ ହେଉଛି ଯିବା, ଆମେ ଯିବୁ ବି। ମୋତେ ବି ଖରାରେ ବହୁତ ଟାୟାର୍ଡ଼ ଲାଗୁଛି। ତ ଯାହା ହଉ ଭଲରେ ଭଲରେ ପୂଜା ହେଇଗଲା, ଚାଲ ଯିବା। ଆଉ
ପୂଜା ସଇଲା ଠିକି। ଆଉ କ'ଣ ତମ କାମ କ'ଣ? ତୁ ଘର ତିଆରି ହେଲେ ଘରେ ପାଣି ଦବୁ, ତୁ ପାଣି ଦେଇକି ଅଫିସ ଯିବୁ।
ହଁ।
ଆଉ ତୁ ଆସି ମଝିରେ ମଝିରେ ଦେଖିବୁ ଘର କେତେ କାମ ହଉଛି ନ ହଉଛି, ଠିକ ଠାକ ହେଲା କି ନାହିଁ। ଆଉ ଘର ଭଡ଼ା ଲାଗିଲେ ପଇସାଟା ନବୁ।
ସେ ଆଗୁଆ କହିସାରିଲେଣି ଘର ଭଡ଼ା ଲାଗିଲେ ମୁଁ ପଇସା ନେବି, ଘର ତିଆରି ନ ହଉଣୁ।
ଲୋଭୀ ତ ତମ ସ୍ତ୍ରୀ। ମାମା ନାନା ବସିକି କଣ କହୁଛି କହିଲ?
ଚାଲ ଏବେ।
ଦବ ସିଏ ଭଡା ଦବ।
ହଁ ହୁଁ,
ଚାଲ ଯିବା ଘରକୁ। ଆଉ ଗୁନୁ ତ ପଳେଇଛି ସେପଟକୁ, ଆଉ ଟିକେ ପରେ ଯାଇକି ଆଣିଦେଲେ ତାକୁ ଖାଇବ।
ଆମେ ଯାଇ ଖାଇବା ମନ୍ଦିରରୁ ନେଇକି ପଳେଇ ଆସୁ, ତାପରେ
ହଁ,
ଗୁନୁ ଯାଇଛି ତା ଫେଭରେଟ ମାମୁଁ ସହିତ ଖେଳିବାକୁ।
କେସେ ନା
ସିଏ ତା କିସ୍ନା ମାମୁଁକୁ ପାଇଗଲା, ଆଉ ତ ଆଉ କିଏ ଦରକାର ନାହିଁ।
ଆରେ କ'ଣ ପୁରା ଦାଦା ଭଳିଆ ଦେଖାଯାଉଛି ଆଜି ପୁରା। ମୋତେ ସେ ଭାଉଜମାନେ ସବୁ କମେଣ୍ଟ କଲେ କ'ଣ ପୁରା ଦାଦା ଭଳିଆ ଦେଖାଯାଉଛ। ତ ଏନିୱେ ଆମେ ଯାଉଛୁ ବର୍ତ୍ତମାନ ମନ୍ଦିରରୁ ଖାଇବା ପାଇଁ ଆଣିବା ପାଇଁ। ଆଉ ମାମା ସେପଟେ ବ୍ୟସ୍ତ ରହିଲେ ତ ଖାଇବା ପିଇବା ହେଇନି। ଆଉ ଏମାନଙ୍କୁ ତ ରୋଷେଇ ପତ୍ର ଜଣା ନାହିଁ।
ରୋଷେଇ ପୁରା ଜଣା ଯେ, ଏଠିକି ଆଇଲା ଗୋଟେ କଣ କରିବାକୁ ଇଚ୍ଛା ହବ।
ହଁ, ଟିକେ ଆଜି ପର୍ଯ୍ୟନ୍ତ ରୋଷେଇ ଶିଖିନି ନା,
ନାଇଁ, ଶିଖିଛି।
ମତେ ସବୁ ଜଣା, ମତେ ସବୁ ଜଣା, ମୁଁ କରେନି।
ଖାଲି ଚିକେନ ତରକାରୀ।
ଗଲେ ହାତ ଚାଟିକି।
ତମର ଏପଟେ ପୁରା ସବୁ ଚେଞ୍ଜ ଚାଞ୍ଜ ହେଇଗଲେଣି।
ହଁ, କ୍ୟାନ୍ସର ହସ୍ପିଟାଲ, ତାପରେ ଇନଫୋସିସ୍।
ଏଇଟା କ୍ୟାନ୍ସର ହସ୍ପିଟାଲ ରୋଡ଼ଟା ନା? ଆଉ ଟିକେ ସେପଟୁ ଖାଇବା ଆଣୁଛି, ଆମେ ଟିକେ ଏପଟେ ପଳେଇ ଆସିଲୁ, ଟିକେ ଆଗକୁ ଟିକେ ଯିବା, କ'ଣ ହେଇଛି କ'ଣ ନାହିଁ ଦେଖି ବୁଲିକି ଆସିବା। ତ ଏପଟେ ପୁରା ଏରିଆ ଏବେ ଡେଭଲପ୍ ହେଇଯାଇଛି, କ୍ୟାନ୍ସର ହସ୍ପିଟାଲ ଏପଟେ ପ୍ରାୟ ସବୁର ବଡ଼ ବଡ଼ ୱେୟାର ହାଉସ୍ ବି ଏପଟେ ସବୁ, ମାନେ ଏମ୍ପ୍ଲୟମେଣ୍ଟ ବହୁତ ସାରା ଏପଟେ ଧୀରେ ଧୀରେ ଜେନେରେଟ୍ ହେଉଛି ଏବେ। ତ ନବୀନ ପଟ୍ଟନାୟକ ପୁଣି ଆଜି ଆସିବାର ଅଛନ୍ତି ଏଠି ଗୋଟେ ଇନାଗୁରେସନ୍ କରିବା ପାଇଁ କ'ଣ। ବଟ୍ ଆମକୁ ବହୁତ ଜୋରେ ଭୋକ ହେଲାଣି, ଆଉ ବେଶୀ ବୁଲି ପାରିବନି। ସେଠୁ ଖାଇବା ଧରିକି ଚାଲିଲେ ଆମେ ଖାଇବା। ଏଇ ମନ୍ଦିରରୁ ଟିକେ ଖାଇବା ଆସିବ ନା? ଏଇଟା କୋଉ ମନ୍ଦିର?
କି ଭିଡ ଦେଖୁଛ ଟି? ଲକ୍ଷ୍ମୀ ମନ୍ଦିର।
ଚାଲ, ବଢ଼ିଆ ବଢ଼ିଆ ଖାଇବା ଆସିଛି, ଭାତ, ଡାଲମା ଆଉ ମିକ୍ସ ତରକାରୀ, ଖଟା। ଏ ପାମ୍ପଡ଼ ମାମା ଆଡ଼େ ଖୋଲିକି ଦବ। ତ ସେପଟେ ବୋଉ ଖାଉଛନ୍ତି, ଏପଟେ ଆମେ 2 ଜଣ ଖାଉଛୁ। ବଢ଼ିଆ ହେଇଛି ଖାଇବା ନା, ବଢ଼ିଆ ଟେଷ୍ଟ ହେଇଛି। ଚାଲ, ଆମେ ଶୋଇକି ଉଠି ପଡ଼ିଲୁ। ଆଉ ଆମ ଗୁନୁ ତ ଲାଗିଛି ପୁରା ମ୍ୟାଗି କରିବାରେ ନା ଧନ?
ଅଧିକ ପାଣି ଦେଇଦେଲେ।
ଆଁ,
ମ୍ୟାଗି ପାଗଳ।
ସେ ଲଗେଇଛି କାଲିଠାରୁ, ସେ ମ୍ୟାଗି କିଣା ହେଇକି ଆସିଛି, ସେ ଖାଇକି ଯିବ, ଶୋଇକି ଯିବନି କେବେ ହେଲେ।
ସେ ମ୍ୟାଗି କରୁ ଖାଉ, ମୁଁ ଯାଉଛି ସେପଟେ ବୋଉଙ୍କୁ ଛାଡ଼ିବି ଆଉ ଛୁଇଁ ଟିକେ ଅଜା ତୋଳିଛନ୍ତି ନେଇକି ଆସିବି।
ଏଇ ମ୍ୟାଗି ପାଇଁ ଆମେ 10ଟା ଡବା
ଆଉ ଏପଟେ
ରହିଲା ପରେ କିସ ମାମୁଁ ଘରକୁ ଯିବା, ସେଠି ରହିବି ହେଲା, ତାର ମାମୁଁ ସହିତ ଖେଳିବି।
ତାଙ୍କର ଆଉ କ୍ୟାଣ୍ଟିନରେ ଯୋଉ ଗରମ ପାଣି ହଉଥିଲା ଧରିକି ମ୍ୟାଗି ଖାଇବା।
ତୁ ଯେତେବେଳେ ଟିକି ମଉସା ଆସିବନି, ମୁଁ ସେତେବେଳେ ଖେଳିବି।
ତୁ ବହୁତ କଥା କହୁଛୁ।
ଏଇଟା କ'ଣ କି
ଟିକି ମଉସା ଆସିଲେ ମୁଁ ଯିବିନି।
ଗରମ ପାଣି ଟିକେ ପକେଇଦେବ। କ'ଣ ମ୍ୟାଗି ଖାଉଛୁ, ପାଣି ପିଉଛୁ? ଗୁନୁ, ତୁ କ'ଣ କରୁଛୁ କ'ଣ? ହଇ, ମ୍ୟାଗିଟା ଆଇଛି ମାନେ ସେ ଖାଇବ, ସେ କାଲିଠାରୁ ଲାଗିଛି ତା ଦେହରେ। ଗୁନୁ, କେମିତି ଲାଗିଲା? ୟାଟେ ଅନଉନ ଗୁନୁ ମ୍ୟାଡ଼ାମ
ଗୁନୁ କେମିତି ଲାଗିଲା କହିଦେ।
ଖାଇବା।
ତ ଚାଲ, ଏବେ ଯିବା ଟାଇମ୍ ହେଇଗଲା। ଆଉ ଆମର ଟିକେ ଘର ଯୋଉ ତିଆରି ହେଉଛି ଏବେ, ଆକ୍ଚୁଆଲି ସବୁ ଟିକେ ପଇସା ଦଉଛି, ଘର ତିଆରି ହେଉଛି ନା।
ହଁ, ମୁଁ ଦଉଛି, ଆଉ କିଏ ଦଉଛି କି?
ଆକ୍ଚୁଆଲି ଆମର ଘର କେବେଠୁ ହବ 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 ବୋଲି ମାନେ ଏମିତି ହେଇପାରୁନଥିଲା। କେତେବେଳେ ପଇସା ଥିଲା, ଟାଇମ୍ ନଥିଲା, କେତେବେଳେ ଟାଇମ୍ ଥିଲା ମାନେ ପଇସା ନଥିଲା।
ପଇସା ନଥିଲା।
ମାନେ ମୋ ବାହାଘର ତ ହେଇଛି ଅଜାଙ୍କ ଘରେ, ତ ଆମର କିନ୍ତୁ ଏଠି ଘର ସରିଲା ପରେ ଟିକି ବାହାଘର ହବ। ମାନେ 20-25 ବର୍ଷ ହେଲାଣି। ଫାର୍ଷ୍ଟ ଟାଇମ୍ ଭୁବନେଶ୍ୱରରେ ରହିଲୁ, ପଢ଼ାପଢ଼ି କଲୁ। ପଢ଼ାପଢ଼ି ସରିଲା ପରେ ଏଠି ଆସିକି, ସେଠିକି ବି 2ଟା 3ଟା ଜାଗାରେ ଘର ଚେଞ୍ଜ ହେଇଛି, ତାପରେ ଏଠିକି ଆସିଲୁ। ତ ଏମିତି ଭିତରେ ଯାହା ହଉ ଏବେ ଫାଇନାଲି ଷ୍ଟାର୍ଟ ହେଇଗଲା। ଆଉ ଆଜି ତ ଇଏ ହେଲା।
ଏଠିକି ଆସିକି ଘର ଷ୍ଟାର୍ଟ ହବା ହେଲା ବେଳକୁ ମା ଆମର ମରିଗଲେ।
ହଁ, ମାନେ ଏଠିକି ଯୋଉ ଆସିଲେ, ଆକ୍ଚୁଆଲି ଆସିଥିଲେ କି ଘର କରିବେ ବୋଲି, କିନ୍ତୁ ମା ମରିଗଲେ। ତ ପୁଣି ମା ଯେହେତୁ ମରିଥିଲେ, ବର୍ଷେ ପର୍ଯ୍ୟନ୍ତ କିଛି ବି ଶୁଭ କାମ ହବନି। ତ ମାଆଙ୍କର ଏବେ ବର୍ଷିକିଆ ତ ରିସେଣ୍ଟ ଦେଖିଲେ ସରିଲା, ତାପରେ ଯାଇକି ଏବେ ଷ୍ଟାର୍ଟ ହେଲା। ଆଉ ପୁରା ଘର ଫର କରିବ, ଆଉ ଯାହା ଭଡ଼ା ଫଡ଼ା ଆସିବ ମୁଁ ନେବି ନା କ'ଣ କହୁଛୁ?
କାହିଁକି?
ଆଉ ମାମା, ତମେ କେତେ ଖୁସି?
ମୁଁ ପୁରା ଖୁସି, ମୁଁ ପୁରା ଖୁସି ମୋ ଘର କଥା।
ଏପଟେ ନେଇଯାଅ। ଆଉ କଲେ ମୋ ଝିଅକୁ ଦେଇଦେବ ସବୁ ହେଲା।
ଆଗ ଆମେ ଚଳୁ, ଆମେ ବୁଢ଼ା ବୁଢ଼ୀ ହେଲା ଆଗ।
ହଁ, ଆଉ ଯାହା ହେଲା ମୋ ଝିଅକୁ ଦେଇଦେବ।
ମୋ ସାନ ଝିଅ ଯୋଉ କଷ୍ଟ କରୁଛି, କଣ କରିବ?
ସିଏ ତ ଝିଆରିକି ଦବ।
କାହିଁକି ମୋ ଛୁଆ ହେଲେ କଣ କୁଆଡେ
ତାମାନେ ମୋ ଛୁଆ ତୋ ଛୁଆ ନୁହଁ ନା?
ନାଇଁ ନାଇଁ, କହିଲୁ ନା,
ହଉ ଚାଲ ଯିବା।
ସବୁ ମିଶିକି ରହିବେ।
ଆଉ ଏତିକ ଅଜା ପୁରା ଛୁଇଁ ତୋଳିକି ଦେଇଛନ୍ତି, ଏତିକ ଛୁଇଁ ନବା ଆଉ କ'ଣ କିଣାକିଣି କରିକି ନେଇକି ଯିବା। ଚାଲ, ଆମେ ବାହାରି ଗଲୁ। ଆଉ ମାମା ହେରିକା ସେଠୁ କିଣାକିଣି କରିବେ, ସେଠି ମାମା ହେରିକା ରହିଯିବେ। ତାପରେ ଆମେ ଧନ କୁଆଡ଼େ ଯିବା?
ଧନ ଆଇକି, ଧନ ଆଇକି ଆମ ଘରକୁ ନେଇଯିବା।
ଆମ
ଆଉ ଧନ, ତମ ପରୀକ୍ଷା ସରିଲେ ଆସି କେତେ ଦିନ ରହିବ ଆଇ ଘରେ?
ଦିଦିନି।
2 ଦିନ। ମୁଁ ଆସିବିନି, ତମେ ଏକା ଆସିବ।
ଆସିବ ତ?
ହଁ, ତୁ କିନ୍ତୁ ମତେ ଛାଡ଼ି ଦେଇକି ଯିବୁ।
ହଉ ତାହେଲେ।
ଧନ, ଏଠି ଆଈ କ'ଣ କିଣୁଛନ୍ତି?
କଣ କିଣୁଛନ୍ତି?
କିଛି କରିନାହାନ୍ତି।
ମଟର କିଣୁଛନ୍ତି।
ମଟନ ନାଇଁ, ସେଟା
ନୂଆ ଘର ପାଇଁ ମଟର କିଣା ହଉଛି। ହଁ, କଲଗେଟ ବଟର।
ଚାଲ, ଏଠି ମଟର ଦେଖା ଦେଖି ଚାଲିଛି। ତିନି ଚାରିଟା ଦୋକାନ ଦେଖିଛନ୍ତି, ଆଉ କୋଉ ଦୋକାନରୁ ଦେଖିକି ଏମିତି ନେବେ। ଆଉ କିଣାକିଣି କରିସାରିଲା ପରେ ଆମେ ଘରକୁ ବାହାରିଯିବା।
ମତେ ଭଲ ଲାଗୁନି ଆଉ।
ନା।
ଏଇ ଟିକେ ନାକୁ ଆମେ କ'ଣ କରୁଛେ, ଯାହା କଲେ ଥକି ଯାଉଛି କାହିଁକି?
ହୁଁ, ସେ କଣ ଫ୍ରି ହଉଛି ମୋଟେ, ପୁରା ନର୍ଭସ ନର୍ଭସ ହେଇକି ରହୁଛି।
ନାଇଁ, ତାକୁ ଗୋଟେ ଅବାଗିଆ ଲାଗୁଛି ଆଉ ସେ। ବଟ୍ ତୋର ଗୁନୁ ବେଳେ ଏମିତି କିଛି ହଉନଥିଲା,
ଗୁନୁ ବେଳେ ଖାଲି ବାନ୍ତି ହଉଥିଲା, ଏଥିରେ ବାନ୍ତି ହଉନି। ମତେ ଖାଲି ଅବାଗିଆ ଲାଗୁଛି, ମାନେ ନିଦ ଲାଗୁଛି, ହାଲିଆ ଲାଗୁଛି।
ମାନେ ଅଲଗା ଟାଇପ୍ର ଅଲଗା ମାନେ ସିମ୍ପଟମ୍। ଆଉ
ଗାଡ଼ି ଆସିବନି, ତାକୁ ହାତ ପକେଇବ।
ହାତ ପକେଇଦବ ଏଇ ଆଇସ୍କ୍ରିମ୍ ପାଇଁ ଗାଡି ଆସିବ।
ଟିକେ ସିଟ୍ଟା ଟେକି ଦଉନୁ, ସେ ଟିକେ ବାହାରିବ। ଧନ, ଟିକେ ଉଠିଲୁ, ଏଠିକି ଆଇଲୁ, ଗୋଡ଼ ଚିପି ହେଇଯିବ, ଗୋଡ଼।
ଧନ, ଉଠିଲୁ।
ହଁ,
ଟାଟା ଧନ,
ଟିକେ ମାଉସୀ, ଟାଟା।
ଟିକେ
ଟାଟା।
ମତେ ଟାଟା କରିଦଉନ, ଯିବା।
ନା।
ଦବନି ଟାଟା।
ଚାଲନ୍ତୁ, ଏମାନେ ଏଠି ରହିଲେ, ଆମେ ଏବେ ଘରକୁ ବାହାରିବା।
ବାଏ।
ଟାଟା।
ଅଜା ନେଇକି ସାଥିରେ ଯିବ ଘରକୁ।
ଗୁନୁରି, ଟାଟା ଟାଟା କରିଦେ।
ସାଥିରେ।
ଇଏ କ'ଣ ଏତେ ଭଲ ପାଇବା କୋଉଠି ଥିଲା ବା? ମୋ ବୋଉ ଆଉ ଛାଡ଼ା ଛାଡ଼ି ନାହିଁ ଆଉ।
ବାବୁ ଗାଈଟା।
ଏ ଭାଇ, ଆଉ ଗୋଟେ ଜିନିଷ ଆପଣମାନଙ୍କୁ ଦେଖାଉଛି। ତ ଏଇଟା ମୁଁ ନେଇକି ଆସିଲି ଭାଉଜ, ଦେଖ ଏଠି ତ ସବୁଦିନ କିଛି କିଛି ଗୋଟେ ନୂଆ। ଆଁ
ଏ ଜାଗାଟା ମତେ ଲାଗୁଛି ମାନେ ଆମେ ସଫା କରିବା ବେଳକୁ 100 ଥର ଚେଞ୍ଜ ହେଲାଣି। ଆମେ କଲୁ ବୋଲି ଭାବ।
ତ ଏଇଟା ପୁରା ଗୋଟେ ଟେବୁଲ ଆସିଲା, ସେ ଟେବୁଲ ଉପରେ ଆକ୍ୱାରିୟମଟା ଥୁଆ ହେଲା, ଗୋଟେ ସୁନ୍ଦର ଦେଖାଗଲା। ଆଉ ସେ
ସବୁଠୁ ମୁଁ ତ ରାଜି ନଥିଲି, କିନ୍ତୁ ଆ ଭିତରେ ଜିନିଷ ରଖା ହବ ଯେହେତୁ
ଖୁସି, ଆଉ ତା ଭିତରେ ସବୁ ଗ୍ଲାସ୍ ଫ୍ଲାସ୍ ପୁରେଇ ଦବ।
ଆ ଭିତରେ ବି ବଢିଆ ହେଇଛି।
ରେଡ଼ି ଆଉ
କେତେ କେତେ କଣ ରହିପାରିବ ଭିତରେ।
ରେଡ଼ି ଆଉ ଖୁସି ଆଉ। ତ ସାଙ୍ଗମାନେ, ଛୁଆ ତିନି ଜଣ ଏକାଠି ହେଇଗଲେଣି, ଦେଖନ୍ତୁ କେମିତି ଖେଳ ଚାଲିଛି ତାଙ୍କର। ଧନ, ତମ ସାଙ୍ଗରେ ଆଉ ଜଣେ ଆସିଲେ ତାକୁ କୋଉଠି ଖେଳେଇବ? ଆଉ ଗୋଟେ ଆଇଲେ କୋଉଠି ଖେଳେଇବ? ଆଉ ଭାଉଜ, କ'ଣ ଖବର?
ଭଲ।
ଆଉ ଭାଉଜ ଦିନ ସାରା ଏକା, ଭାଇଙ୍କର ଦେହ ଭଲ ନଥିଲା, ତାପରେ ପୁଅର ବି ଟିକେ ଦେହ ଭଲ ନାହିଁ, ପୁରା ଏକୁଟିଆ ଆଜି ହଇରାଣ ହଉଛନ୍ତି। ଆଉ ଚିଙ୍ଗୁଡ଼ି କଣ ହାଲିଆ ହେଇଯାଇଛି? କ'ଣ ଚିଙ୍ଗୁଡ଼ି ହାଲିଆ କଣ?
ଏ ମୁହଁଟା କି ଶୁଖି ଯାଇଛି
ଏପଟ ସେପଟ ଅଧିକ ହେଲେ ମାନେ ଗାଡ଼ିରେ ମତେ ଯିବାକୁ ବେଶୀ ଭଲ ଲାଗୁନି।
ତୁ ଆଉ କୁଆଡ଼େ ଯାଆନା, ତୁ ଘରେ ରହ, ଖାଲି ଚେକଅପ୍ ଫେକଅପ୍ କରି ଯିବାକୁ ଯିବୁ ନା।
ମୁହଁ।
ଯେତେବେଳେ ଯୁଆଡ଼େ ଯିବି ସ୍କୁଟିରେ ଟିକେ ଯିବି, ଗୁପଚୁପ ଚାଟ ଖାଇଦେଇକି ଆସିବି।
ଗୁପଚୁପ ତାକୁ
ଆଉ ପିଲାମାନେ ଶୁଣ ଶୁଣ, ମୁଁ ଗୋଟେ କଥା କହୁଛି ଯେ ଆଇଁଷ ଆଡ଼ିକି ମାନେ ତାର ଗୋଟେ ୱାର୍ଡ ମାନେ ବାଟରେ ଆଇଲା, ମୁଁ ଚାଲୁଛି ଚିକେନ ଖାଇଛି, ନା ନା ମୋ ଗନ୍ଧ ହଉଛି, ଚାଲ ଭାରି।
ଟୋଟାଲ ଆଉ ଆଇଁଷ ଭଲ ଲାଗୁନି, ଖାଲି କହୁଛି ଗୁପଚୁପ ଖାଇବ ନହେଲେ ଚାଟ୍ ଖାଇବ।
ତମେ ରହ ଟିକେ ଲୋକ କହିବ
କାଲି ଗଲା ବେଳକୁ ଗୁପଚୁପ ଖାଇକି ଯାଇଥିଲି, ଆଜି ଆଇଲା ବେଳକୁ ସେ ଗୁପଚୁପ ଖାଇକି ଆଇଲି।
କାହିଁକିନା ଆଙ୍କ ଘରେ ଗୋଟେ ଘର ତିଆରି ହବା ବୋଲି ଗୋଟେ ସ୍ୱପ୍ନ ହେଇଯାଇଥିଲା, ମାନେ 30-35 ବର୍ଷ ହେଲାଣି ଘର ଗୋଟେ ନିଜର ନାହିଁ, ତ ସବୁ ଭଡ଼ା ଘରେ ରହୁଥିଲେ। ତ ଆଜି ଫାଇନାଲି ହେଇଛି, ଘର କାମ ଷ୍ଟାର୍ଟ ହେଇଯିବ। ଆଟଲିଷ୍ଟ କାମ ଷ୍ଟାର୍ଟ ହେଲେ କ'ଣ ଅଛି, ଧୀରେ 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 କୁଆଡ଼ୁ କ'ଣ ପଇସା ପତ୍ର ଆସିକି ରେଡ଼ି ହେଇଯିବ, କିନ୍ତୁ ଷ୍ଟାର୍ଟ ହେଇପାରୁନଥିଲା, ସେଟା ପ୍ରୋବ୍ଲେମ୍ ଥିଲା।
ବର୍ଷେ ଭିତରେ ହେଇଯିବ କମ୍ପ୍ଲିଟ।
ତ ଯାହା ହଉ, ଆଜି ଗୋଟେ ବହୁତ ଭଲ ଦିନ ଆଉ ଖୁସି ଖବର ସାଙ୍ଗରେ ଗୋଟେ ଖୁସି ଦିନ, ମାନେ ଭଲ ଗୋଟେ ଖୁସି ଖବର ମିଳିଲା, ତା ପରେ ପରେ ଖୁସି କାମ ସବୁ ହେଉଛି, ମାନେ ଗୋଟେ ଭଲ ଭଲ କାମ ହେଉଛି। ତ କୋଉଠି ନା କୋଉଠି ଯାହା ହଉ ତମ ଘର ପାଇଁ ଆମ ନେକ୍ସଟ ଛୁଆଟା ଟିକେ ଲକି ଆଉ ନା।
ମୋ ମାମା କିନ୍ତୁ କହିବ ଆମ ଗୁନୁ ଲକି।
ଆଉ ଫାଷ୍ଟ ଆମ ଗୁନୁ
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ ଜଣାଇବେ, କାହିଁକିନା ଛୁଆମାନେ ଆଉ କିଛି କାମ କରେଇ ଦେବେନି, ସିଏ ଏବେ ଖେଳିବେ ପୁରାପୁରି। ତ କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ଫଟାଫଟ ଲାଇକ୍ କରିଦିଅନ୍ତୁ। ଧନ, ଟିକେ ଲାଇକ୍ ସବସ୍କ୍ରାଇବ୍ କରିବାକୁ କହିଦେଲ। ଏ ଚୁନୁ, କହିଦେ, ଚୁନୁ କହ ଇଆଡ଼େ, କହିଦେଲୁ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ।
ଗୁଲୁ ଖାଇଦବ।
ହଉ ହଉ, ଖେଳନ୍ତୁ। ଆଉ ଖାଇବା ପିଇବା କ'ଣ?
ଚାଲୁନା
ଚୁଙ୍ଗୁଡ଼ିକି ତ ପଖାଳ ଖାଇବାକୁ ଇଚ୍ଛା ହେଉଛି।
ଆମେ କବି ଖାଇବା ରୁଟି।
ପଖାଳ ଛୁଇଁ ଆଳୁ
ଏ ଧନ।
ହଉ।
ଭଜା ବସେଇ।